ସମ୍ବଲପୁର ଗସ୍ତରେ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସି, ଜିଲ୍ଲାପାଳ, ଏସ୍ପି ଓ ଡିଆଇଜିଙ୍କ ସହ କରୋନା ମୁକାବିଲା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକ ପୂର୍ବରୁ ପୋଲିସ ଡିଜି ପୋଲିସ ବିଭାଗରେ 3 ଜଣ ମହିଳା କର୍ମଚାରୀଙ୍କୁ ତାଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ପ୍ରଶଂସା କରିଛନ୍ତି। ଦୁର୍ଘଟଣା ସତ୍ତ୍ୱେ ଟ୍ରାଫିକ୍ କନଷ୍ଟେବଳ ମନୋରମା ଶତପଥୀ ରାସ୍ତାରେ ରହି ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି ଓ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫାଣ୍ଡି ନଥିବା ସତ୍ତ୍ୱେ କେବଳ ଜଣେ ମହିଳା ହୋମଗାର୍ଡ ମେରିୟମ ରେଡ୍ଡି ଏହି ଦାୟିତ୍ୱକୁ ଦୀର୍ଘ ବର୍ଷ ହେବ ସମ୍ଭାଳିଛନ୍ତି। ସେହିପରି ଟାଉନ ଥାନାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଟେରେସା ଖେସ୍ 7 ମାସର ଗର୍ଭବତୀ ଥିବା ସତ୍ତ୍ୱେ ଲକଡାଉନ ଯୋଗୁଁ ପ୍ରସବକାଳୀନ ଛୁଟି ନେଇନାହାନ୍ତି। ଏହିଭଳି ସମୟରେ ଦାୟିତ୍ୱକୁ ନିପୁଣ ଭାବେ ସମ୍ଭାଳିଥିବାରୁ ଶ୍ରୀ ଅଭୟ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ମୁଁ ଏସ୍ପି ଏବଂ ଡିଆଇଜି ସାଙ୍ଗେ ଏଠିର ଲକଡାଉନ ପରିସ୍ଥିତିର ଗୋଟେ ସମୀକ୍ଷା କରିଥିଲି। କଲେକ୍ଟର ବି ଆସିଥିଲେ, ତାଙ୍କ ସାଙ୍ଗେ ବି ଟିକେ ଟିକେ ସମୀକ୍ଷା ହେଲା ଏବଂ ଅନ୍ୟ ସବୁ ଥାନା ବୁଲିକି, ଆମ ରିଜର୍ଭ ଅଫିସ୍ ବୁଲିକି ବି କେତେ କଥା ମୁଁ ଦେଖିପାରିଲି। ପ୍ରଥମ ମୁଁ ବରଗଡ଼ର ଜନତାକୁ ଧନ୍ୟବାଦ ଦେଉଛି କି ସେମାନେ ଖୁବ୍ ଭଲ ଯେ ଇନଷ୍ଟ୍ରକ୍ସନ୍ ରହୁଛି, ଗାଇଡେନ୍ସ ରହୁଛି, ତାର ପାଳନ କରୁଛନ୍ତି, ଯାହା ପାଇଁ ଏବେ ପର୍ଯ୍ୟନ୍ତ ବରଗଡ଼ ପୁରା ଜିରୋ ରେଟ୍ରେ ଚାଲିଛି। ବରଗଡ଼ ପୋଲିସକୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଯେ କଠିନ ପରିସ୍ଥିତିରେ ମାସେ ଉର୍ଦ୍ଧ୍ୱ ହେଲା ବହୁତ ଖୁବ୍ ଭଲ ଡ୍ୟୁଟି ତାଙ୍କ କରୁଛନ୍ତି। ଖରାରେ ବର୍ଷାରେ ସବୁବେଳେ ସେଠି ଅଛନ୍ତି। ବରଗଡ଼ ଏସ୍ପି ଏବଂ କଲେକ୍ଟରକୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ମିଶିକି, ବାକି ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି, ହେଲ୍ଥ କର୍ମୀ ସାଙ୍ଗେ ମିଶିକି ପୁରା ସିଷ୍ଟମକୁ ଭଲ ଭାବରେ ଚଲାଉଛନ୍ତି।
ଅନ୍ୟପଟେ ପୋଲିସ ମହାନିର୍ଦ୍ଦେଶକ ଡିଜି ଅଭୟ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ସହିତ ଅତିରିକ୍ତ ପୋଲିସ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ସେଠାକୁ ଯାଇଛନ୍ତି। ଉଭୟ ବରଗଡ଼ର ବିଭିନ୍ନ ଅଞ୍ଚଳ ଗସ୍ତ କରି କରୋନା ବା କୋଭିଡ-19 ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ପୋଲିସ ପକ୍ଷରୁ ନିଆଯାଉଥିବା ବ୍ୟବସ୍ଥା ଓ ଲକଡାଉନ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ହରିଶଙ୍କର ମିଶ୍ର, ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।